Hello everyone, welcome back to your favourite channel. So students, IT exam ପାଇଁ ବହୁତ ସାରା ପିଲା ଟେନସନ୍ରେ ଅଛନ୍ତି। ତ ଫାଇନାଲି ଆମେ ଆଇଟିର ପିଲାମାନେ ଦେଖିବା ଏବେ ସବୁତିକ ଫାଇନାଲ୍ ସିଲେକ୍ସନ୍। That means ଏଇ ଭିଡ଼ିଓରେ ହିଁ ମୁଁ ଆପଣମାନଙ୍କୁ ଦେଇଦେବି ସବୁତିକ ଫାଇନାଲ୍ ସିଲେକ୍ସନ୍। ଏଇ କ୍ଲାସ୍ରେ ଆମେ ଦେଖିବା ଲଙ୍ଗ୍ କ୍ୱେଶ୍ଚିନ୍ ଫାଇନାଲ୍ ସିଲେକ୍ସନ୍ କ'ଣ ଆସିବ, ତା ସହିତ ଆପଣମାନଙ୍କର 2 ମାର୍କର ଫାଇନାଲ୍ ସିଲେକ୍ସନ୍ ଆଉ 3 ମାର୍କର ଫାଇନାଲ୍ ସିଲେକ୍ସନ୍। ଓକେ, ୱିଥ୍ ଆପଣଙ୍କୁ ପ୍ରପର୍ ଷ୍ଟ୍ରାଟେଜି କହିବି କେମିତି ଆପଣ IT ପାଇଁ ବେଷ୍ଟ ୱେରେ ପ୍ରିପାରେସନ୍ କରିପାରିବେ ଆଣ୍ଡ କେମିତିକା ପ୍ରିପାରେସନ୍ କଲେ ଆପଣ ଆଇଟିରେ ଗୋଟେ ଭଲ ମାର୍କ ସ୍କୋର୍ କରିପାରିବେ। ଓକେ, ତ ସ୍ମାର୍ଟ ଉପାୟ ବି ଆପଣଙ୍କୁ କହିବି କେଉଁ ଟାଇପ୍ର ଆପଣ ଏବେ ପଢ଼ାପଢ଼ିଟା କଲେ ଆପଣ ଠିକ୍ଠାକ୍ରେ IT ପାଇଁ ବେଷ୍ଟ ମାନେ କ'ଣ ରେଜଲ୍ଟଟା ସିକ୍ୟୋର କରିପାରିବେ। ଚାଲନ୍ତୁ, ଆଉ ଡେରି କରିବାନି। ମୁଁ ଫାଷ୍ଟ କହି ରଖୁଛି ଆପଣଙ୍କର ଫାଷ୍ଟ ପୋର୍ସନକୁ ଯିବା, ପାଟର୍ନକୁ ଯିବା, ତା ସହିତ ଷ୍ଟ୍ରାଟେଜିକୁ ଯିବା, ୱିଥ୍ ଫାଇନାଲ୍ ସିଲେକ୍ସନକୁ ଯିବା। ଏକ୍ଜାମ୍ ପାଇଁ ଫୁଲ୍ ଦମ୍ରେ ପ୍ରିପାରେସନ୍ ଆପଣମାନେ କେମିତି କରିପାରିବେ, ସେଇଟା ମୁଁ ଫାଷ୍ଟ କହିବି। ତ ଚାଲନ୍ତୁ ଆମେ ଦେଖିବା ଫାଷ୍ଟ ପିଲାମାନେ ଲଙ୍ଗ୍ କ୍ୱେଶ୍ଚିନ୍ ତ ସିଲେକ୍ସନ୍ ଦେଖିବା, କିନ୍ତୁ ତା ପୂର୍ବରୁ ଆମକୁ ଦେଖିବାକୁ ପଡ଼ିବ ଲଙ୍ଗ୍ କ୍ୱେଶ୍ଚିନ୍ କେତେଟା ଆସିବ ଆମର। ଓକେ, ତ ଲଙ୍ଗ୍ କ୍ୱେଶ୍ଚିନ୍ ପିଲାମାନେ ଆପଣମାନଙ୍କର ଲଙ୍ଗ୍ କ୍ୱେଶ୍ଚିନ୍ କେତେଟା ଆସିବ? ଛଅଟା ଆସିବ। ଗୋଟା କେତେ ମାର୍କ? 5 ମାର୍କ, ଆପଣ ଏଇଟା ଜାଣିଛନ୍ତି। ଓକେ, ଏଇ ସିଲେକ୍ସନ୍ ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ। ତ ମୋତେ ଆଉ ପରେ କମେଣ୍ଟ କରିବେନି କି ଆମେ ଆର୍ଟ୍ସ ପିଲା ଆମେ ଦେଖିବୁ ନା ନାହିଁ, ଆମେ କମର୍ସ ପିଲା ଆମେ ଦେଖିବୁ ନା ନାହିଁ। ଯେହେତୁ IT compulsory subject, ସମସ୍ତଙ୍କର ଗୋଟାଏ କ୍ୱେଶ୍ଚିନ୍ ପେପର୍ ଆସିବ ଆଣ୍ଡ ସମସ୍ତଙ୍କର ଗୋଟିଏ ହିଁ ସିଲେକ୍ସନ୍ ରହିବ। ଦେଖନ୍ତୁ, କଥା ଆସିଲା କ'ଣ ଆମର କେତେଟା ଲଙ୍ଗ୍ କ୍ୱେଶ୍ଚିନ୍ ଆସିବ। ତ ଆପଣଙ୍କର ଲଙ୍ଗ୍ କ୍ୱେଶ୍ଚିନ୍ କେତେଟା ଆସିବ ନା ଛଅଟା ଆସିବ। ଛଅଟାରୁ ଆପଣଙ୍କୁ କରିବାର ଅଛି ବାସ୍ ତିନିଟା। ଇଜି ପିଲାମାନେ, ବହୁତ ଇଜି। ମାତ୍ର ତିନିଟା ଲଙ୍ଗ୍ କ୍ୱେଶ୍ଚିନ୍ ଆପଣଙ୍କୁ କରିବାର ଅଛି। ମୁଁ ଆପଣଙ୍କୁ ଦରକାର ପଡ଼ିଲେ ଏବେ କହିବି ଦେବି ସିଓର ସର୍ଟ ଲଙ୍ଗ୍ କ୍ୱେଶ୍ଚିନ୍ କେଉଁଟା। ଏମିତିରେ ତ ମୁଁ ଆପଣଙ୍କୁ 12ଟା 13ଟା ଲଙ୍ଗ୍ କ୍ୱେଶ୍ଚିନ୍ ଦେବି ସିଲେକ୍ସନ୍, ଫାଇନାଲ୍ ସିଲେକ୍ସନ୍। ଓକେ, କିନ୍ତୁ କହିବି ଦେବି କେଉଁଟା କେଉଁଟା ସିଓର ସର୍ଟ ଲଙ୍ଗ୍ କ୍ୱେଶ୍ଚିନ୍ ଏ ବର୍ଷ ପାଇଁ। ଓକେ, ତ ଫାଷ୍ଟ ମୁଁ ଦେଖନ୍ତୁ କହୁଛି ଆପଣଙ୍କୁ ଲଙ୍ଗ୍ କ୍ୱେଶ୍ଚିନ୍ କେଉଁଥିରୁ କେଉଁଥିରୁ କେତେଟା କେତେଟା ଆସିବ। ଆମର ଯେଉଁ ଇ ବିଜନେସ୍ ରହିଲା, ଇ ବିଜନେସ୍ ଲାଷ୍ଟ ୟୁନିଟ୍ ଆମର ୟୁନିଟ୍ ନମ୍ବର 4, ସେଥିରୁ ଗୋଟେ ଲଙ୍ଗ୍ କ୍ୱେଶ୍ଚିନ୍ ଆପଣମାନେ ପାଇବେ। ଠିକ୍ ଅଛି, ସେଥିରୁ ଗୋଟେ ଲଙ୍ଗ୍ କ୍ୱେଶ୍ଚିନ୍ କେଉଁଥିରୁ ନା ଆମେ ଦେଖିଲେ ୟୁନିଟ୍ 4ରୁ, ୟୁନିଟ୍ 4ରୁ ଗୋଟେ ଲଙ୍ଗ୍ କ୍ୱେଶ୍ଚିନ୍। ଠିକ୍ ଅଛି, ୟୁନିଟ୍ 4ରୁ ଗୋଟେ ଲଙ୍ଗ୍ କ୍ୱେଶ୍ଚିନ୍। ଦେନ୍ ଇଣ୍ଟରନେଟ୍ ଆପ୍ଲିକେସନ୍ରୁ ଆପଣଙ୍କର ଆସିଲା ଦୁଇଟା ଲଙ୍ଗ୍ କ୍ୱେଶ୍ଚିନ୍। ଠିକ୍ ଅଛି, ଇଣ୍ଟରନେଟ୍ ଆପ୍ଲିକେସନ୍ରୁ ଆପଣଙ୍କର ଆସିଲା ଦୁଇଟା ଲଙ୍ଗ୍ କ୍ୱେଶ୍ଚିନ୍। ବୁଝିହେଲା? ଦେନ୍ ଆପଣଙ୍କର RDBMS, ଯେଉଁଟା ଆପଣଙ୍କର ଥାର୍ଡ଼ ୟୁନିଟ୍ ରହିଛି RDBMS, okay, ସେଥିରୁ ଆସିବ କେତେଟା? RDBMSରୁ ଆପଣଙ୍କର ଆସିବ ଗୋଟେ ଲଙ୍ଗ୍ କ୍ୱେଶ୍ଚିନ୍। ଠିକ୍ ଅଛି, ନେକ୍ସଟ ଆପଣମାନଙ୍କର କମ୍ପ୍ୟୁଟର ନେଟୱାର୍କରୁ ଆସିବ ଗୋଟେ, କମ୍ପ୍ୟୁଟର ନେଟୱାର୍କ ଯେଉଁଟାକି ଇମ୍ପୋର୍ଟାଣ୍ଟ ଟପିକ୍ ୟୁନିଟ୍ ନମ୍ବର 1, ସେଥିରୁ ଆସିବ ଗୋଟେ। ବୁଝିହେଲା? ଦେନ୍ ଆପଣଙ୍କର ଜାଭାରୁ ଆଉ ଗୋଟେ ଆସିବ ଲଙ୍ଗ୍ କ୍ୱେଶ୍ଚିନ୍। ଜାଭାରୁ କେଉଁ ଲଙ୍ଗ୍ କ୍ୱେଶ୍ଚିନ୍ଟା ଆସିବ ସେଟା ପିଲାମାନେ କହିଦେବି, don't worry. ହେଲା, ବାସ୍ ଏତିକିଟା। ଇଏ ହେଲା 1, 2, 2, 1, 3, 4, 5, 6, ଛଅଟା ଲଙ୍ଗ୍ କ୍ୱେଶ୍ଚିନ୍ ଆସିବ। ଗୋଟେ ପିଲା ଯଦି ତିନିଟା ଲଙ୍ଗ୍ କ୍ୱେଶ୍ଚିନ୍ ମାନେ ଲେଖିବାକୁ ଚାହୁଁଛି ଆଉ କିଛି ପଢ଼ିନି, ସେ କେମିତି କରିପାରିବ ସେଇଟା ବି ମୁଁ ଆପଣଙ୍କୁ କହିବି। ଓକେ, ଫାଷ୍ଟ ଆମେ ଦେଖିଦେବା କ'ଣ କ'ଣ ସିଲେକ୍ସନ୍ ଅଛି, ଫାଇନାଲ୍ ସିଲେକ୍ସନ୍। ତ କିଛି ପିଲା କହିବେ ଏତେ ଅଧିକ ହେଇଯାଉଛି, ଏବେ ଦେଉଛନ୍ତି, ଆମେ କେମିତି ପଢ଼ିବୁ, ଆମ ପାଖେ ସମୟ କମ୍। ପିଲାମାନେ, ମୁଁ ଅଲରେଡ଼ି ସିଲେକ୍ସନ୍ ଦେଇସାରିଥିଲି, 2 ମାସ ପାଖାପାଖି ହେଇଯିବ, 2 ମାସ ତଳୁ ମୁଁ ସିଲେକ୍ସନ୍ ଦେଇସାରିଥିଲି। ସେଇ ଯେଉଁ କ୍ୱେଶ୍ଚିନ୍ ସିଲେକ୍ସନ୍ ଦେଇଥିଲି ତାକୁ ଟିକେ ସର୍ଟକଟ୍ କରିକି ମୁଁ ଆପଣଙ୍କୁ ଏଠି ଫାଇନାଲ୍ ସିଲେକ୍ସନ୍ ଦେଉଛି। ତେଣୁ ମୋତେ ଆଉ କହିବେନି ଯେ ମୁଁ ପଢ଼ିନି, ଆପଣ ଏତେ ଶୀଘ୍ର ଦେଉଛନ୍ତି, ମୁଁ କେମିତି ପଢ଼ିବି। ଆଉ ଆନ୍ସର୍ କେଉଁଠୁ ପାଇବେ ତା ବି କହିବି, don't worry. ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ ଉପରକୁ ଯିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କହିଲା, "What is topology? Explain its type." 100% sure shot question ପିଲାମାନେ। ଟପୋଲୋଜି ନିହାତି ପଡ଼ିବ, ଏ ଲଙ୍ଗ୍ କ୍ୱେଶ୍ଚିନ୍ ନିହାତି ପଡ଼ିବ। ଫାଇନାଲ୍ ସିଲେକ୍ସନ୍ର ପ୍ରଥମ ଲଙ୍ଗ୍ କ୍ୱେଶ୍ଚିନ୍ ଯେଉଁଟା ରହିଛି, "What is topology? Explain its type", 100% sure long question। ଏଇଟା ପଡ଼ିବା ଚାନ୍ସ ବହୁତ ଅଛି, କାହିଁକିନା 2023ରେ ପଡ଼ିଥିଲା, 24ରେ ସ୍କିପ୍ ହେଇଛି, 25ରେ ପଡ଼ିବାର ଚାନ୍ସ ବହୁତ ଅଛି। କାରଣ ଏଇଟା ଗୋଟେ କ'ଣ CHSEର ପ୍ୟାରା କ୍ୱେଶ୍ଚିନ୍ ଯେମିତି କହିପାରିବା। ସବୁ ବର୍ଷ ଗୋଟେ ବର୍ଷ ଛାଡ଼ି ଗୋଟେ ବର୍ଷ ପକାଉଛି ୟାକୁ। Okay, then what is e-commerce? Explain its types. ଏଇଟା ହେଉଛି ନେକ୍ସଟ ୟୁନିଟ୍ 4ର ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ୟୁନିଟ୍ 4ର। ତ ଏମିତି ବି ଆସିପାରେ ଏଇଟା ପିଲାମାନେ, what is e commerce ଜାଗାରେ ଆପଣଙ୍କର "What is e business and explain its types" ଆସିପାରେ। ଓକେ, କିନ୍ତୁ ଆପଣଙ୍କର ଏମିତି ବି ଆସିପାରେ, ୟା ସହିତ ମୁଁ ଏଠି ଆପଣଙ୍କର ଟାଇପ୍ସ ପଚାରିଲି, ସେ ଟାଇପ୍ସ ସହିତ ଆପଣଙ୍କୁ ସୋସିଆଲ ଇମ୍ପାକ୍ଟ ଆଉ ଚ୍ୟାଲେଞ୍ଜେସ୍ ବି ପଚାରି ଦେଇପାରେ। ତେଣୁକରି ଟିକେ ମାଇଣ୍ଡଫୁଲ୍ ଏଇ ଜିନିଷ ଗୁଡ଼ାକ ପ୍ରତି ଧ୍ୟାନ ଦେବେ। ଖାଲି କହିବେନି ଯେ ନାଇଁ, ଇ କମର୍ସର ମୁଁ ଖାଲି ଟାଇପ୍ସ ପଢ଼ି ଦେଇ ପଳେଇବି, ମୋତେ ଟାଇପ୍ସ ପଢ଼ିବାକୁ କୁହାଯାଇଛି, ଏଇଟା ଭାବିବେନି। ଠିକ୍ ଅଛି, ସୋସିଆଲ ଇମ୍ପାକ୍ଟ ୱିଥ୍ ଚ୍ୟାଲେଞ୍ଜେସ୍ ବି ପଢ଼ିକି ଯିବେ। ବୁଝିହେଲା? ଇ କମର୍ସ ଗଲା। ତାପରେ what is network device and highlight its types? What is network device and highlight its types? ତ ନେଟୱାର୍କ ଡିଭାଇସ୍ କ'ଣ ଆଉ ତା ଟାଇପ୍ସ ଗୁଡ଼ାକ ଆପଣଙ୍କୁ ଲେଖିବାର ଅଛି। ଇଏ ମଧ୍ୟ ଗୋଟେ highly probable question. What is IP address? Explain. Okay, internet protocol address କ'ଣ ରହିଛି, IP address, ତ ସେଟାକୁ ଏକ୍ସପ୍ଲେନ୍ କରିବେ। ଟାଇପ୍ସ ଯଦି ତାର ଥିବ ତାର ଏଲାବୋରେଟ୍ କରିବେ। ଆନ୍ସର୍ କେଉଁଠି ପାଇବେ କହିବି, don't worry. Explain different commands of SQL. SQL ଯାହା ବି ସବୁ କମାଣ୍ଡ ଗୁଡ଼ାକ ଅଛି ଏଠି ଏକ୍ସପ୍ଲେନ୍ କରିବାକୁ ଦେଲା। Then string function in MySQL. ଆପଣଙ୍କର ଯେଉଁ ଡିଫରେଣ୍ଟ ଷ୍ଟ୍ରିଙ୍ଗ ଫଙ୍କସନ୍ ରହିଛି, ଏଲ୍ କେସ୍ ହେଇଗଲା, you case ହେଇଗଲା, ଏସବୁ ଯେଉଁ ଷ୍ଟ୍ରିଙ୍ଗ ଫଙ୍କସନ୍ ରହିଛି ତାକୁ ଏକ୍ସପ୍ଲେନ୍ କରିବେ। ଠିକ୍ ଅଛି, ଷ୍ଟ୍ରିଙ୍ଗ ଫଙ୍କସନ୍ ମଧ୍ୟ ୟୁନିଟ୍ ଡାଟାବେସ୍ରୁ ବୋଧେ ଏଇଟା ରହୁଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଲା। ତାପରେ 5 HTML tag ପ୍ରୋଗ୍ରାମିଂରୁ ଆସୁଛି ଆପଣଙ୍କର, ପାଞ୍ଚଟା HTML tag explain କରିବାକୁ ଦେବ। What is HTML ପଚାରିବ and explain five HTML tags ନିହାତି ଭାବରେ ପଚାରିବ। ଇଏ ଗୋଟେ highly probable question. Then what is DBMS, explain its type. Maybe ଏଇଟା ନ ଆସିପାରେ, ବଟ୍ ଯେହେତୁ 5 ମାର୍କିଆ ଆମେ ନେଇଛେ ନା, ତ 5 ମାର୍କିଆ ଏଥର ସିଲେକ୍ସନ୍ ଆସୁଛି, ମାନେ 5 ମାର୍କିଆ ଯେହେତୁ ଏଥର କୋଶ୍ଚିନ୍ ଆସୁଛି, ମେ ବି ଡାଟାବେସ୍ର ଟାଇପ୍ସକୁ ପଚାରି ଦେଇପାରେ, ହେଲା। ତ ଏଥିରେ କିଛି ନାହିଁ, ରିଲେସନାଲ୍ ଡାଟାବେସ୍ ସିଷ୍ଟମ୍ ଲେଖିବେ। ହଁ, ତ ଆହୁରି ବହୁତ ସାରା ଆପଣଙ୍କର ଟାଇପ୍ସ ଅଛି, RDBMS, ତାପରେ ବହୁତ ସାରା ଟାଇପ୍ସ ଅଛି। ଆପଣ ସେଇ ଟାଇପ୍ସ ଗୁଡ଼ାକୁ ନେଇକି ଡାଟାବେସ୍ର ଟାଇପ୍ସକୁ ଲେଖିବେ। ଫାର୍ଷ୍ଟ ଡାଟାବେସ୍ କ'ଣ ଲେଖିବେ, ତାପରେ ତା ଟାଇପ୍ସ ଲେଖିବେ, ହେଲା। ତାପରେ what is inheritance ମଧ୍ୟ ଏ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି, କାରଣ 5 ମାର୍କ ଯେହେତୁ ଆସୁଛି କ୍ୱେଶ୍ଚନ୍, ଇନହେରିଟାନ୍ସ ଆସିବାର ଚାନ୍ସ ରହୁଛି। Explain it's types. ତ ଇନହେରିଟାନ୍ସ ଉପରେ ମୁଁ ଅଲରେଡ଼ି ଗୋଟେ କ୍ଲାସ୍ ନେଇଛି, ବହୁତ ସିମ୍ପଲ୍ ୱେରେ ଆପଣଙ୍କୁ ବୁଝେଇ, ଚାହିଁଲେ ଦେଖିପାରିବେ। Okay, what is internet access and explain its types ଆସିପାରେ। ତାପରେ explain the basic database operation with example, ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି। ଦେନ୍ ଆପଣଙ୍କର ଆସିଲା what is significance of front end and back end components of a database application. ଏଇଟା ଆପଣଙ୍କର ୟୁନିଟ୍ 4ର ଗୋଟେ ମାଇନର କ୍ୱେଶ୍ଚିନ୍, ବେଳେବେଳେ ଏଇଟା ଆସିଯାଏ, ଠିକ୍ ଅଛି। ବେଳେବେଳେ ଏଇଟା ଆସିଯାଏ ଫ୍ରଣ୍ଟ ଏଣ୍ଡ ବ୍ୟାକ୍ ଏଣ୍ଡକୁ ନେଇକି କ୍ୱେଶ୍ଚିନ୍, ତେଣୁକରି ଏଇଟା ଟିକେ ଧ୍ୟାନ ଦେବେ। ତାପରେ ଦେଲା next question, last question, what is transaction? Discuss committing, revoking a transaction using commit and roll back. Commit ଆଉ ରୋଲ୍ ବ୍ୟାକ୍କୁ ନେଇକି ଆପଣଙ୍କର ଟ୍ରାଞ୍ଜାକ୍ସନ୍ର ଗୋଟେ କ୍ୱେଶ୍ଚିନ୍ ଆସୁଛି। 23ରେ ବି ଆସିଥିଲା ଏମିତି ଗୋଟେ କ୍ୱେଶ୍ଚିନ୍, 24ରେ ବୋଧେ ଆସିନି, 25ରେ ଆସିଯିବ, ହେଲା। ଟିକେ ଦେଖିବେ ଏ ଟ୍ରାଞ୍ଜାକ୍ସନ୍ ଉପରେ କ୍ୱେଶ୍ଚିନ୍ଟା। ବାସ୍, ଇଏ ରହିଲା ଆପଣଙ୍କର କେତେଟା ନା 13ଟା କ୍ୱେଶ୍ଚିନ୍। 13ଟା ଆପଣଙ୍କୁ ନିହାତି ଭାବରେ ପଢ଼ିବାକୁ ପଡ଼ିବ। ଏବେ ମୁଁ ଆପଣଙ୍କୁ କହିବି ସିଓର ସର୍ଟ କ୍ୱେଶ୍ଚିନ୍ କେଉଁଟା। ମୁଁ ତ ଆପଣଙ୍କୁ ସଜେସନ୍ ଦେବି କି ଆପଣ ସବୁଗୁଡ଼ାକ ପଢ଼ନ୍ତୁ, ସବୁଗୁଡ଼ାକ ସିଓର ସର୍ଟ କ୍ୱେଶ୍ଚିନ୍ ପଢ଼ନ୍ତୁ ସବୁଗୁଡ଼ାକ, କାରଣ ମାତ୍ର 13ଟା କ୍ୱେଶ୍ଚିନ୍ ପିଲାମାନେ, ହେଲା, ମାତ୍ର 13ଟା କ୍ୱେଶ୍ଚିନ୍। ତଥାପି ଯଦି ଆପଣ ଚାହିଁବେ ନା ମୁଁ ବାଛି ବାଛି ପଢ଼ିକି ଯିବାକୁ ଚାହିଁବି, ତ କହିଦେବି, ବଟ୍ ଏଥିରେ ସିଓରିଟି ନଥାଏ, ହେଲା। ତେଣୁ ମୁଁ 13ଟା କ୍ୱେଶ୍ଚିନ୍ ଦେଉଛି, 13ଟା କ୍ୱେଶ୍ଚିନ୍ ନିହାତି ଭାବରେ ପଢ଼ନ୍ତୁ। ଯଦି ସର୍ଟକଟ୍ କରିବାକୁ ଚାହିଁବେ, ତାହେଲେ ହାଇଲି ପ୍ରୋବାବଲ୍ କ୍ୱେଶ୍ଚିନ୍ ଆପଣଙ୍କର ଟପୋଲୋଜି ଆସିବ, ଦେନ୍ ଇ କମର୍ସ ଆସିବ। ଇ କମର୍ସର ତ ନିହାତି ଭାବରେ ସୋସିଆଲ୍ ଇମ୍ପାକ୍ଟ, ନହେଲେ ଚ୍ୟାଲେଞ୍ଜେସ୍, ନହେଲେ ଟାଇପ୍ସ ତ ନିହାତି ପଚାରିବ, ହେଲା, ନହେଲେ ଇ ବିଜନେସ୍, ଇ କମର୍ସ ବା ଇ ବିଜନେସ୍। ତାପରେ ଆପଣଙ୍କର ନେକ୍ସଟ ହାଇଲି ପ୍ରୋବାବଲ୍ କ୍ୱେଶ୍ଚିନ୍ ହେଉଛି ଯେଉଁଟାକି network device. Then highly probable question ହେଉଛି ଆପଣଙ୍କର string function, HTML tag, okay. ଆଉ ଏରା କିଛି ନାହିଁ। ହଁ, ଇନହେରିଟାନ୍ସଟା ମଧ୍ୟ ରହୁଛି, ଇନହେରିଟାନ୍ସ। ଆଉ ଏରା କିଛି ଦରକାର ନାହିଁ, ହେଲା। ଆଉ ଏତେ କିଛି ଇମ୍ପୋର୍ଟାଣ୍ଟ ନାହିଁ, ଯେତିକି ମୁଁ କହିଲି ଏସବୁ ହେଉଛି ହାଇଲି ପ୍ରୋବାବଲ୍ କ୍ୱେଶ୍ଚିନ୍। କିନ୍ତୁ ମୋ ମତରେ ଆପଣ 13ଟା ଯାକ ପଢ଼ିଗଲେ ଆପଣଙ୍କ ପାଇଁ ବେଷ୍ଟ। ଓକେ, ଏବେ ଚାଲନ୍ତୁ ଦେଖିବା 2 ମାର୍କ, 3 ମାର୍କ। ତ ପିଲାମାନେ, ଏଇଠି 2 ମାର୍କ, 3 ମାର୍କ ମୁଁ ଏକାଠି କରି ଦେଇଦେଇଛି। ଆକ୍ଚୁଆଲି ଆପଣଙ୍କର 2 ମାର୍କ 3 ମାର୍କରେ କ'ଣ ଆସିବ ମୁଁ କହି ରଖୁଛି ଟିକେ। 2 ମାର୍କ 3 ମାର୍କରେ ଯଦି କହିବା, 2 ମାର୍କରେ ଆପଣଙ୍କୁ ସର୍ଟ ନୋଟ୍ ଟାଇପ୍ର ପଚାରି ଦେଉଛି, ମାନେ what is topology, what is switch, ଏମିତି ପଚାରି ଦେଉଛି, ହେଲା। ତା ସହିତ କିଛି ବି ତା ସହିତ ଆଡ଼୍ କରି ପଚାରି ଦେଉଛି, ନହେଲେ what is network device, write one network device or two network device, ଏମିତି ମିଶାଇ ମାସେଇ କ୍ୱେଶ୍ଚିନ୍ ପଚାରୁଛି। ତେଣୁ ଆମେ କହିପାରିବାନି ଯେ ପର୍ଟିକୁଲାରଲି ଏଇ କ୍ୱେଶ୍ଚିନ୍ଟା ହିଁ ପଚାରିବ କି ସେଇ କ୍ୱେଶ୍ଚିନ୍ଟା ପଚାରିବ। ତେଣୁ ଆମକୁ କ'ଣ କରିବାର ଅଛି? ଆମକୁ ଏଇସବୁ ଜିନିଷର ସର୍ଟ ନୋଟ୍ଟା ପ୍ରିପେୟାର ହେଇକି ଯିବାର ଅଛି, ହେଲା। ଆପଣଙ୍କୁ ଯିଏ ବି କ୍ୱେଶ୍ଚିନ୍ ଦେଉଛି ଡାଇରେକ୍ଟଲି ଏଇ କ୍ୱେଶ୍ଚିନ୍, ଏଇ କ୍ୱେଶ୍ଚିନ୍ ସବୁ ପଢ଼, 2 ମାର୍କ ଏଇ କ୍ୱେଶ୍ଚିନ୍ 3 ମାର୍କରେ ପଢ଼, ପିଲାମାନେ ଆଭଏଡ଼ କରନ୍ତୁ, ନହେଲେ ପରୀକ୍ଷା ହଲ୍ରେ ବହୁତ ମାନେ ପ୍ରୋବ୍ଲେମ୍ ଫେସ୍ କରିବେ। ତେଣୁ ମୋ ମତରେ ଆପଣ ସର୍ଟ ନୋଟ୍ ପଢ଼ିକି ଯାଆନ୍ତୁ, କିଛି ପ୍ରୋବ୍ଲେମ୍ ହେବନି, ଆରାମସେ ଲେଖିକି ଆସିବେ, ହେଲା। 2 ମାର୍କ 3 ମାର୍କ ଏଠି ଦେଉଛି। 3 ମାର୍କ ପାଇଁ ମୁଁ ସେପାରେଟଲି ଆଉ କିଛିଟା ଏଇନା ଆପଣଙ୍କ ସହିତ ଆଲୋଚନା କରିବି, କେମିତି ଡିଫରେନ୍ସ ବିଟୱିନ୍ ଆସୁଛି, ସେମିତି କିଛିଟା ଆଲୋଚନା କରିବି। ବଟ୍ ଫାଷ୍ଟ ଦେଖିନିଅନ୍ତୁ 2 ମାର୍କର କ'ଣ ରହିଛି। 2 ମାର୍କ 3 ମାର୍କ ଏଇଟା ଦୁଇଟା ଜାଗାରେ ଯାଉଛି, ହେଲା। 2 ମାର୍କ ଆଉ 3 ମାର୍କ ଦୁଇଟା ଜାଗାରେ ଯାଉଛି। କିଛି ବି ମର୍ଜ କରି ପକାଇ ଦେଇପାରେ, ଏଇଟା ସହିତ ଏଇଟାକୁ ନେଇ ପକାଇ ଦେଇପାରେ, ନହେଲେ ଡିଫରେନ୍ସ ବିଟୱିନ୍ ପକାଇଦେବ ଲ୍ୟାନ୍ ଆଉ ମ୍ୟାନ୍ ଭିତରେ, ହେଲା। ତେଣୁ 2 ମାର୍କ 3 ମାର୍କ ମିଶାଇକି ଆଇଟିରେ ଦେବାକୁ ପଡ଼ିବ। ସେମିତି ଡିଫରେନ୍ସ କରିକି, ମାନେ ଅଲଗା ଅଲଗା କରିକି ଦେଇ ହେବନି ଆଇଟିରେ, ବୁଝିହେଉଛି? ଆଇଟିରେ ଏଇଭଳିଆ ହିଁ କ୍ୱେଶ୍ଚିନ୍ ଆସୁଛି। ଯେମିତି କ୍ୱେଶ୍ଚିନ୍ ଆସୁଛି, ଆମକୁ ସେଇଭଳିଆ ସିଲେକ୍ସନ୍ କରିବାକୁ ପଡ଼ିବ। ଆମେ ଯଦି କ୍ୱେଶ୍ଚିନ୍ ଯେମିତି ଆସୁଛି ସେଇଭଳିଆ ସିଲେକ୍ସନ୍ ନ କରି ଭୁଲ ଭାଲ କରିବା, ଦେନ୍ ପ୍ରୋବ୍ଲେମ୍ ଫେସ୍ କରିବାକୁ ଆମକୁ ହିଁ ପଡ଼ିବ। ଓକେ, ଦେଖନ୍ତୁ, ଆନ୍ସର୍ କୋଡ଼୍ ପାଇବେ, ସବୁ କହିବି, don't worry. ଦେଖନ୍ତୁ, ଫାର୍ଷ୍ଟ ଆସିଲା ଆପଣଙ୍କର ଟପୋଲୋଜି। ଟପୋଲୋଜିର ଏନି ୱାନ୍ ପଚାରେ, କାରଣ ସବୁବେଳେ ଗୋଟେ ଟପୋଲୋଜି ପଚାରୁଛି। ଲ୍ୟାନ୍, ମ୍ୟାନ୍, ୱାନ୍, ପ୍ୟାନ୍ କିଛି ବି ପଚାରି ଦେଇପାରେ, କିମ୍ବା କୌଣସି ଟପୋଲୋଜିର ଆଡ଼ଭାଣ୍ଟେଜ୍ ଡିସଆଡ଼ଭାଣ୍ଟେଜ୍ ବି ପଚାରି ଦେଇପାରେ। Okay, explain one advantages of LAN, MAN, PAN, କିଛି ବି। ତେଣୁକରି ଏଇ ଯେଉଁ ଟପୋଲୋଜିର ଆଡ଼ଭାଣ୍ଟେଜେସଟା ପଢ଼ିବେ ୱିଥ୍ ଟପୋଲୋଜି। ତ ଏମିତିରେ ଆପଣ ଲଙ୍ଗ କ୍ୱେଶ୍ଚିନ୍ ପଢ଼ିବେ ନା, ସେଥିରେ 2 ମାର୍କ ହେଇଯିବ, କିଛି ଟେନସନ୍ ନେବାର ନାହିଁ। ତାପରେ ସୁଇଚ୍, ରେଡ଼ିଓ ଲିଙ୍କ୍, ରିପିଟର ନହେଲେ ଫାଇବର ପଡ଼ିବ। ତାପରେ ହବ୍ ଉପରେ ପଚାରିବ, ଲ୍ୟାନ୍, ମ୍ୟାନ୍, ୱାନ୍, ପ୍ୟାନ୍ ତ କମ୍ପଲସରି ଗୋଟେ ଥର ପଚାରିବ। ତାପରେ ସରି, ଟପୋଲୋଜି ଆପଣଙ୍କ ଥିଲା ନା? ହଁ, ମୁଁ ନେଟୱାର୍କ କହିଦେଲି ବୋଧେ। ହଁ, ନେଟୱାର୍କ କହିଦେଲି। ଟପୋଲୋଜି ଆପଣଙ୍କ ଷ୍ଟାର, ବସ୍, ରିଙ୍ଗ, ହେଲା, ଏଇଟା ସବୁ ହାଇବ୍ରିଡ୍, ଏସବୁ ଟ୍ରି, ବୁଝିଲା। ତ ମୁଁ ଏଠି ଲ୍ୟାନ୍, ମ୍ୟାନ୍, ୱାନ୍, ପ୍ୟାନ୍ କହିଦେଲି। ତ ପଚାରିପାରେ କି explain one advantages of star topology, explain one disadvantages of ଆପଣଙ୍କର ଟ୍ରି ଟପୋଲୋଜି, ଏମିତିକା ପଚାରିବ। ଦେନ୍ ରାଉଟର ଆସିଲା, broadband connection, protocol, WWW, domain name system, voice mail, then URL, search engine, IP address, ISP, B2B, B2C type question ନିହାତି ଆସିବ। B2B, B2C, C2C ଯେଉଁ ଆପଣଙ୍କର ଅଛି, ଏରା ସବୁ ହେଉଛି କ'ଣ ଇ କମର୍ସର ଆପଣଙ୍କର କ୍ୱେଶ୍ଚିନ୍। ଏଥିରୁ ଗୋଟାଏ ମଷ୍ଟ ପଚାରିବ। କେଉଁଟା ପଚାରିବ ସେମିତି କହିହେବନି। ଆପଣ ଯଦି କହିବେ କେଉଁଟା ପଚାରିବ, ସେମିତି କହିହେବନି। କେଉଁଟା ଗୋଟାଏ ପଚାରିବାରେ ଆମେ ଦେଖୁଛେ କ'ଣ କ୍ୱେଶ୍ଚିନ୍ର ଟାଇପ୍କୁ ନେଇକି ଆମକୁ କ୍ୱେଶ୍ଚିନ୍ଟାକୁ ସିଲେକ୍ଟ କରିବାକୁ ପଡ଼ୁଛି। ଆମେ ଯଦି ପୁରା ଡାଇରେକ୍ଟଲି କହିବା କି କ୍ୱେଶ୍ଚିନ୍ଟା ହିଁ ଆମେ କହିଦେବା, ସେମିତି କେମିତି ହେବ? ସବୁ ଜାଗାରେ ହୁଏନି। କିଛିଟା ସବଜେକ୍ଟ ଅଛି ଯେଉଁଠି ଡାଇରେକ୍ଟଲି କ୍ୱେଶ୍ଚିନ୍ କହିହେଇଯାଏ ପିଲାମାନେ, 2 ମାର୍କ ଏଇଟା ଆସିବ, 3 ମାର୍କ ସେଇଟା ଆସିବ। ବଟ୍ IT sector, IT କ୍ଷେତ୍ରରେ ଆମେ କହିପାରିବାନି, ବୁଝିହେଉଛି? ଦେଖନ୍ତୁ, ଆଉ ଯେଉଁମାନଙ୍କୁ ଲାଗୁଛି ଅଧିକ ହେଇଗଲାଣି, ଦେନ୍ ୟାଠୁ କମ୍ ଯଦି କେଉଁଠି ମିଳୁଛି ସେଠୁ ପଢ଼ନ୍ତୁ। ଏକ୍ଜାମ୍ରେ ପଡ଼ିବ ନ ପଡ଼ିବ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ବଟ୍ ୟାଠୁ କମ୍ ତ ମୁଁ ଦେଇପାରିବିନି, କାରଣ ଆଇଟିରେ ସର୍ଟ ନୋଟ୍ ପଡ଼ୁଛି।
ଓକେ, ଆଇଟିର ସର୍ଟ ନୋଟ୍ ପଡ଼ୁଛି, ତେଣୁ କେଉଁଠୁ କାହାକୁ ନେଇକି ପକାଇବ କିଛି କହିହେବନି। ତେଣୁ ଯେତିକି ଜିନିଷ ଆମର ଅଛି, ଆମକୁ ସବୁତିକ ଜିନିଷ ଜାଣିବାକୁ ପଡ଼ିବ। ତଥାପି ମୁଁ ତା ଦେହରୁ କିଛି ଜିନିଷ କାଟି ଛାଟିକି ନେଇକି ଆସିଛି। ତାପରେ ଯଦି ଆପଣ କହିବେ ଆକୁ କଟା ଛଟା କରି ପଢ଼ିବେ କି ସର୍ଟକଟ୍ କରି ପଢ଼ିବେ, ତାହେଲେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବେ। ଆଚ୍ଛା, cyber laws, then firewall, cyber stalking, any function। ଦେଖନ୍ତୁ, ଆପଣଙ୍କର ବିଭିନ୍ନ ସାରା ଫଙ୍କସନ୍ ଅଛି, ଷ୍ଟ୍ରିଙ୍ଗ ଫଙ୍କସନ୍ ଅଛି, ଏଗ୍ରିଗେଟ୍ ଫଙ୍କସନ୍ ଅଛି। ତ ଷ୍ଟ୍ରିଙ୍ଗ ଫଙ୍କସନ୍ ଭିତରେ ବହୁତ ଗୁଡ଼ିଏ ଯାଉଛି, ଏଗ୍ରିଗେଟ୍ ଫଙ୍କସନ୍ ଭିତରେ ବହୁତ ଗୁଡ଼ିଏ ଯାଉଛି, ହେଲା କି? ତ ମ୍ୟାଥମେଟିକାଲ୍ ଫଙ୍କସନ୍କୁ ଛାଡ଼ି ଦିଅନ୍ତୁ, ମ୍ୟାଥମେଟିକାଲ୍ ଫଙ୍କସନ୍ ଉପରେ କିଛି ଲଙ୍ଗ କ୍ୱେଶ୍ଚନ୍ ପଢ଼ିବା ଦରକାର ନାହିଁ। ବଟ୍ ଏଇ ଯେଉଁ ଜିନିଷ ଗୁଡ଼ା ରହିଲା, ମୁଁ ଏନି ଫଙ୍କସନ୍ ଦେଇଛି, ମାନେ ଫଙ୍କସନ୍ରୁ କୌଣସି ଗୋଟେ ପଚାରିବ। ବେଳେବେଳେ ପଚାରି ଦେଉଛି ଏଲ୍ କେସ୍ ଆଉ you case function ଭିତରେ ଡିଫରେନ୍ସ କ'ଣ ପଚାରି ଦେଉଛି, ବୁଝାଉଛି? ତେଣୁ ଆପଣଙ୍କୁ ଏସବୁ ଜିନିଷ ଜାଣିବାକୁ ପଡ଼ିବ। ତେଣୁ ମୁଁ ଯଦି ପର୍ଟିକୁଲାରଲି କହିବି ପିଲାମାନେ ଏଲ୍ କେସ୍ you case ପଢ଼ିକି ଯାଅ, ଯଦି ଆଉ ଗୋଟେ କ'ଣ ପକାଇଦେଲା, ସରିଲା ସରିଲା। କ'ଣ କହିବେ ନା ଫଙ୍କସନ୍ ଯେଉଁ ସିଲେକ୍ସନ୍ ପଡ଼ିଲାନି। ସେଥିପାଇଁ ମୁଁ ଆପଣଙ୍କୁ ଦେଇଛି ଫଙ୍କସନ୍। ତେଣୁ ଆପଣଙ୍କୁ ଫଙ୍କସନ୍ ପଢ଼ିକି ଯିବାର ଅଛି, ହେଲା। ତାପରେ access specifier, inheritance। Inheritance ତ ଲଙ୍ଗ କ୍ୱେଶ୍ଚନ୍ ପକାଇବ ନାହିଁ ତ 2 ମାର୍କ 3 ମାର୍କରେ ପକାଇବ। ଲଙ୍ଗ କ୍ୱେଶ୍ଚନ୍ ପକାଇବାର ଚାନ୍ସ ଅଧିକ ଅଛି। ଯଦି ଲଙ୍ଗ ପକାଇଦେଲା, 2 ମାର୍କ 3 ମାର୍କରେ ଆସିବା ଚାନ୍ସ କମିଯିବ। ତାପରେ କମାଣ୍ଡ ଦେଖନ୍ତୁ, ବିଭିନ୍ନ ସାରା କମାଣ୍ଡ ଅଛି ଆପଣଙ୍କର। DDL ହେଇଗଲା, DCL ହେଇଗଲା, ହଁ, DML ହେଇଗଲା, ଡାଟା ମାନିପୁଲେସନ୍ ଯେଉଁଟା ଅଛି ଆପଣଙ୍କର। ତ ଏମିତି ବହୁତ ସାରା କମାଣ୍ଡ ଗୁଡ଼ାକ ଅଛି। ତେଣୁ ଏନି କମାଣ୍ଡ, ଯେକୌଣସି ଗୋଟେ କମାଣ୍ଡ ଉପରେ ପଚାରିପାରେ। ତେଣୁ କମାଣ୍ଡ ଉପରେ ପଢ଼ିଥିବେ, ହେଲା। ତାପରେ order by clause। Order by clause ତ group by clause, order by clause, ଏସବୁ ତ ହାଇଲି ପ୍ରୋବାବଲ୍ କ୍ୱେଶ୍ଚନ୍ ଗୁଡ଼ାକ। ତାପରେ ଡାଟାବେସ୍ ଟ୍ରାଞ୍ଜାକ୍ସନ୍, ଯେଉଁଟା ମୁଁ ଆପଣଙ୍କୁ ଟିକେ ପୂର୍ବରୁ ଲଙ୍ଗ କ୍ୱେଶ୍ଚନ୍ ଦେଇଥିଲି। ଯଦି ଲଙ୍ଗ କ୍ୱେଶ୍ଚନ୍ ନ ଆସିଲା, ତାକୁ 2 3ରେ ପଚାରିବ। ଯଦି ଲଙ୍ଗ କ୍ୱେଶ୍ଚନ୍ ଦେଇଦେଲା, ଦେନ୍ ଏଥର ପଚାରିବନି, ହେଲା। ୱେୟାରଲେସ୍ ଟେକ୍ନୋଲୋଜି ଦେଖନ୍ତୁ, ୱେୟାର ଟେକ୍ନୋଲୋଜି, ୱେୟାରଲେସ୍ ଟେକ୍ନୋଲୋଜି ମୁଁ ଏଠି ଦେଇଛି। That means ଆପଣ ୱେୟାରଲେସ୍ ଟେକ୍ନୋଲୋଜି ସବୁତିକ ପଢ଼ିବେ, ୱେୟାରଲେସ୍ ଟେକ୍ନୋଲୋଜି ବି ସବୁତିକ ପଢ଼ିବେ, କେଉଁଟା ବି ପଚାରି ଦେଇପାରେ। ଅଦରୱାଇଜ୍ ଯଦି ଏମିତି ଦେଇଦେଲା ୱେୟାରଲେସ୍ ଟେକ୍ନୋଲୋଜି କି ୱେୟାର ଟେକ୍ନୋଲୋଜି ସର୍ଟ ନୋଟ୍ ପଚାରିଦେଲା, ତାହେଲେ ତ ଆପଣଙ୍କ ପାଇଁ ବହୁତ ବଢ଼ିଆ କଥା। ଆପଣ ୱେୟାରଲେସ୍ ଟେକ୍ନୋଲୋଜି କ'ଣ ଲେଖିବେ? ଯେଉଁଥିରେ ୱେୟାର ୟୁଜ୍ ହୁଏନି ବା ତାର ୟୁଜ୍ ହୁଏନି, ଆମେ ସେଇଟା ୱେୟାରଲେସ୍ ଟେକ୍ନୋଲୋଜି କହୁ। ତାର ଏକ୍ଜାମ୍ପଲ୍ ଗୋଟେ ଦୁଇଟା ଦେଇଦେବେ। ତାପରେ ଯଦି ୱେୟାର ଟେକ୍ନୋଲୋଜି କହିଲା, ତ ଯେଉଁ ଟେକ୍ନୋଲୋଜିରେ, in which technology we use wire, that is called wire technology। ତ ସେଟା ଲେଖିକି ଆପଣ ୱେୟାର ଟେକ୍ନୋଲୋଜି ଦୁଇ ଚାରିଟା ଏକ୍ଜାମ୍ପଲ୍ ଦେଇଦେବେ, ହେଇଗଲା। ବୁଝାଉଛି? ତେଣୁ ଏମିତି ପଚାରିଲେ ତ ବହୁତ ବଢ଼ିଆ କଥା। ଯଦି ଆପଣଙ୍କୁ ପର୍ଟିକୁଲାରଲି ପଚାରୁଛି କୌଣସି ଗୋଟେ ଟେକ୍ନୋଲୋଜିକୁ ନେଇକି, ଦେନ୍ ଆପଣଙ୍କୁ ଏକ୍ସପ୍ଲେନ୍ କରିବାକୁ ପଡ଼ିବ। ତେଣୁ ସବୁ ବିଷୟରେ ଟିକେ ଟିକେ ପଢ଼ିଥିବେ। ତାପରେ DNS। DNS ପରେ ଆପଣଙ୍କର ଆସିଲା ଇମେଲ୍। ତାପରେ ଆପଣଙ୍କର ଆସିବ ୱେବ୍ ପେଜ୍, ୱେବ୍ ବ୍ରାଉଜର, ନହେଲେ ଇଣ୍ଟରନେଟ୍ ବ୍ୟାକବୋନ୍ କିଛି ପଚାରିପାରେ। Web page, web browser, internet backbone ଉପରେ କ୍ୱେଶ୍ଚନ୍ ଆସିବ। ତାପରେ ଆପଣଙ୍କର ଆସିଲା what is virus, types ବି ପଚାରିପାରେ, ଭାଇରସ୍ର ଯେଉଁ ଟାଇପ୍ସ ଗୁଡ଼ାକ ରହିଛି। ତ ୱାର୍ମଟା ଟିକେ ଭଲସେ ଦେଖିବେ। ମୋଡେମ୍, ମଡୁଲେସନ୍ ଡିମଡୁଲେସନ୍ ଉପରେ ପଚାରିବ। ତାପରେ ନେଟୱାର୍କ ଲେୟାର, ନେଟୱାର୍କରେ ଯେଉଁ ସବୁ ଲେୟାର ରହିଛି ଦେଖିବେ, ଲେୟାର ଗୁଡ଼ାକ ଟିକେ ଦେଖିଥିବେ। ତାପରେ IT act 2000 ଉପରେ ଦେଖିବେ। HTML tag ଗୁଡ଼ାକ ଦେଖିବେ। HTML କ'ଣ ପଚାରି ଦେଇପାରେ, what is HTML, ନହେଲେ ପଚାରିବ HTML tag ଗୁଡ଼ାକ କ'ଣ। ଏମିତିରେ ତ HTML tag ଆପଣ ଲଙ୍ଗ କ୍ୱେଶ୍ଚନ୍ ବି ପଢ଼ିବେ, ତ ଏଥିରେ ପଢ଼ିଦେଲେ ଅସୁବିଧା କ'ଣ ଅଛି? ଏକା କଥା, ଗୋଟେ ଥରେ ଯିବ। ତାପରେ ଫାୟାରୱେଲ୍। ଫାୟାରୱେଲ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ନିହାତି ଭାବେ ଦେଖିବେ। ତାପରେ ଲାଷ୍ଟ ଆଉ ଅଳ୍ପ ରହିଲା, what is Java, ଦେନ୍ ଆପଣଙ୍କର source code, object code, byte code, ଯେକୌଣସି ଗୋଟାଏ ପଚାରିବ। ତାପରେ ଟ୍ରାଞ୍ଜାକ୍ସନ୍। ଟ୍ରାଞ୍ଜାକ୍ସନ୍ ମାନେ ଟ୍ରାଞ୍ଜାକ୍ସନ୍ ଉପରେ ଯାହା ବି ପଚାରିପାରେ, ଯେମିତି ମୁଁ ଆପଣଙ୍କୁ କହିଲି, କମିଟ୍ ପଚାରିପାରେ, ରୋଲ୍ ବ୍ୟାକ୍ ପଚାରିପାରେ, ସେଭ୍ ପଏଣ୍ଟ ପଚାରିପାରେ, ବୁଝାଉଛି? ତେଣୁ ଟ୍ରାଞ୍ଜାକ୍ସନ୍ ଉପରେ ପଢ଼ିବେ। ଟ୍ରାଞ୍ଜାକ୍ସନ୍ ତ ସେଇ ତିନିଟା ଜିନିଷ ହିଁ ଯାଉଛି। What is SQL, ନହେଲେ ମାଇ SQL, ଏକା କଥା, ଏଗୁଡ଼ା ହିଁ ପଚାରିବ, ବୁଝାଉଛି? ତ ଇଏ ଥିଲା ଆପଣଙ୍କର 2-3 ମାର୍କର ଟୋଟାଲ୍ ସିଲେକ୍ସନ୍ କ୍ୱେଶ୍ଚନ୍, ଯେତିକି ଆପଣଙ୍କୁ ଡିସ୍କସନ୍ କଲି। ମାତ୍ର ଏତିକି କ୍ୱେଶ୍ଚନ୍ ନିହାତି ଭାବରେ ପଢ଼ନ୍ତୁ। ଅଦରୱାଇଜ୍ ୟାଡ଼ୁ ସର୍ଟକଟ୍ ଯଦି କରୁଛନ୍ତି, ଦେନ୍ ଆପଣ ହିଁ ପ୍ରୋବ୍ଲେମ୍ ଫେସ୍ କରିବେ। ହଁ, ତା ସହିତ ମୁଁ 3 ମାର୍କର କିଛିଟା ଆପଣଙ୍କୁ ଦେଇଦେଉଛି, ଯେଉଁଟାକି ଦେଖନ୍ତୁ, ଏଇଠି 3 ମାର୍କର ଡିଫରେନ୍ସ ବିଟୱିନ୍ କ୍ୱେଶ୍ଚନ୍ କିଛି ଦେଉଛି। ଆକ୍ଚୁଆଲି ସେଇଟା ସବୁ ଏଇଥିରେ ସବୁ ଯାଉଛି, ହେଲା। ଯାହା ବି ମୁଁ 2 ମାର୍କ ଦେଲି, ସେଇ ଜିନିଷ ଗୁଡ଼ା ଏଇଠି ସବୁ ଅଛି। ଦେଖନ୍ତୁ, ମୁଁ ଆପଣଙ୍କର ହବ୍ ଦେଲି ନା ନାହିଁ, ସୁଇଚ୍ ଦେଲି ନା ନାହିଁ, ସବୁ ଦେଇଛି ନା, HTTP, FTP, ଏରା ସବୁ ଆପଣଙ୍କ ଫୁଲ୍ ଫର୍ମ ଗୁଡ଼ାକ। ତେଣୁ ଏରା ପ୍ରାୟତଃ ମୁଁ ଦେଇଛି ସବୁ 3 ମାର୍କ, 2 ମାର୍କ, 3 ମାର୍କ, ଯେଉଁ ଫାଷ୍ଟ ଡିସ୍କସନ୍ ଯେଉଁ କଲି ସର୍ଟ ନୋଟ୍ ଗୁଡ଼ାକ, ସେଇଥିରେ ଏରା ଦେଇଛି। ତଥାପି ଆପଣଙ୍କୁ ଟିକେ ଦେଖେଇ ଦେଉଛି, କାହା କାହା ଅର୍ରେ କାହା କାହାକୁ ନେଇକି ଡିଫରେନ୍ସ ଆସେ, ଟିକେ ଦେଖିଦେଇଥିବେ ଏଗୁଡ଼ାକ। 3 ମାର୍କରେ hub and switch, IP address, MAC address ଭିତରେ ଡିଫରେନ୍ସ ଆସିଛି ବହୁତ ଥର, ସୁଇଚ୍ ଆଣ୍ଡ ରାଉଟର ଭିତରେ ଆସିଛି, HTTP and FTP ଭିତରେ ଆସିଛି, 3G 4G ଭିତରେ ତ କମ୍ପଲସରି ଆସେ, ଓକେ। ତା ସହିତ ଆପଣଙ୍କର ଇନଫ୍ରାରେଡ୍ ଆଣ୍ଡ ବ୍ଲୁଟୁଥ୍ ଭିତରେ ଆସିଛି, ୱେୟାର୍ଡ ଆଉ ୱେୟାରଲେସ୍ ଟେକ୍ନୋଲୋଜି ଭିତରେ ଆସିଛି, ତାପରେ ୱେବ୍ ବ୍ରାଉଜର ଆଉ ସର୍ଚ୍ଚ ଇଞ୍ଜିନ୍ ଭିତରେ ଆସିଛି, ତାପରେ ଲ୍ୟାନ୍ ମ୍ୟାନ୍, ୱାନ୍ ପ୍ୟାନ୍, ଏଇ ଯେଉଁ ଚାରିଟା ରହିଲା, ଏ ଚାରିଟାକୁ ନେଇକି ସେ ଯେକୌଣସି ଦୁଇଟାକୁ ନେଇ ପଚାରିବ, ହେଲା। ତାପରେ ଭାଇରସ୍ ଆଣ୍ଡ ୱାର୍ମ ଭିତରେ ଆସିଛି। ତାପରେ ଆପଣଙ୍କର ଏଲ୍ କେସ୍, you case ଭିତରେ ଆସିଛି, JDBC, ODBC ଭିତରେ ଆଗରୁ ମଧ୍ୟ ବହୁତ ଥର ଡିଫରେନ୍ସ ପଚାରିଛି। ତେଣୁ ଫିସିଂ ଆଉ ଭିସିଂ ଦେଖିବେ, ସ୍ପୁଫିଂ ଆଣ୍ଡ ସ୍ନୁପିଂ ଦେଖିବେ, ତାପରେ ରୋ ଆଉ କଲମ୍ ଦେଖିବେ। ତାପରେ ଆପଣଙ୍କର ପ୍ରାଇମେରୀ ଆଉ foreign key, primary key, foreign key, ତାପରେ now function, sysdate function, then update and alter, ଦୁଇଟା କମାଣ୍ଡ କଥା ସେ କହିଛି, list box, check box, then ଆପଣଙ୍କର ଫ୍ରଣ୍ଟ ଆଣ୍ଡ ବ୍ୟାକ୍ ଏଣ୍ଡ, ତାପରେ e commerce, e business, ତାପରେ B to B and C to C। ବୁଝିଲା ତ? ଏତିକି ରହୁଛି ଆପଣଙ୍କର ଟୋଟାଲ୍ ସିଲେକ୍ସନ୍, ଯେତିକି ମୁଁ ଆପଣଙ୍କ ସହିତ ଡିସ୍କସନ୍ କରି। ଲଙ୍ଗ କ୍ୱେଶ୍ଚନ୍ ବି କହିଲି, 2 ମାର୍କ 3 ମାର୍କ ବି କେମିତି କ'ଣ ପଢ଼ିବେ, ସର୍ଟ ନୋଟ୍ ବି ଦେଇଦେଲି। ବାସ୍, ଏବେ ରହିଲା ଆନ୍ସର୍। ଆନ୍ସର୍ କଥା ଯଦି ପିଲାମାନେ କହିବା, ଏଇ ଲଙ୍ଗ କ୍ୱେଶ୍ଚନ୍ରୁ କିଛିଟା ଆନ୍ସର୍ ମୁଁ ଅଲରେଡ଼ି ଡିସ୍କସନ୍ କରିଥିଲି ଗତ ବର୍ଷ। ଆଜି ଏ ବର୍ଷ ବି କିଛିଟା ଡିସ୍କସନ୍ କରିଥିଲି। IT play list ଦେଖିବେ, କିଛିଟା ଆନ୍ସର୍ ଆପଣ ସେଠୁ ପାଇଯିବେ, ୱିଥ୍ ଏକ୍ସପ୍ଲାନେସନ୍ରେ ନୋଟ୍ସ ପାଇଯିବେ। ତାପରେ ଆପଣ ଯଦି ଚାହୁଁଛନ୍ତି ନାଇଁ ମୋତେ ଆନ୍ସର୍ ସବୁତିକ ଦରକାର, ତାହେଲେ ପିଲାମାନେ ଇଂଲିଶରେ ଏଇଟା ସବୁ ଅଛି, କିଛି ଟେନସନ୍ ନେବାର ନାହିଁ। ଆପଣ ଆରାମସେ ଗୁଗଲରେ ସର୍ଚ୍ଚ କରିପାରିବେ, ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ, ଯେଉଁଠି ସର୍ଚ୍ଚ କରିବେ ୟାର ଆନ୍ସର୍ ମିଳିଯିବ ଆପଣଙ୍କୁ। ହେଲା, ଆନ୍ସର୍ ପାଇବାଟା କିଛି କଷ୍ଟ ନୁହେଁ। ଇଏ ଅନ୍ୟ କୌଣସି ସବଜେକ୍ଟ ହେଇଛି ୟାକୁ ଆନ୍ସର୍ ଦେବାକୁ ପଡ଼ିବ କି ଆପଣଙ୍କୁ ମିଳିବନି, କିଛି ଅସୁବିଧା ନାହିଁ। ଆରାମସେ ଯେକୌଣସି କ୍ୱେଶ୍ଚନ୍ ଯଦି ମୁଁ ଦେଲି, 2 ମାର୍କିଆ ହେଉ, 3 ମାର୍କିଆ ହେଉ, 1 ମାର୍କିଆ ହେଉ, ସବୁତିକ ଆନ୍ସର୍ ଆପଣ ଇଜିଲି ପାଇଯାଇପାରିବେ। ଠିକ୍ ଅଛି। ଆଉ ମୁଁ ଭାବିଛି ଏତିକ ସରିଲା ପରେ, ଆମର ସିଲେକ୍ସନ୍ ସରିଲା, ଆମେ ୱାନ୍ ସଟ୍ କ୍ଲାସ୍ ନେଇଯିବା, ବେଷ୍ଟ ହେବ। ୱାନ୍ ସଟ୍ କ୍ଲାସ୍ ନେଲେ ଆପଣଙ୍କର ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3, ୟୁନିଟ୍ 4 ଯେତିକି ଜିନିଷ ରହିଲା, ମୁଁ ନୋଟ୍ସ ଇଜି ନୋଟ୍ସରୁ ତାକୁ କଭର୍ କରେଇଦେବି। ତ ସେଥିରେ ମୁଁ 2 ମାର୍କ, 3 ମାର୍କ ସେଇ ଜିନିଷ ଗୁଡ଼ାକ ଯାହା ବି ମୁଁ ଏଠି ସବୁ ଦେଲି ଆପଣଙ୍କୁ 2 ମାର୍କ, 3 ମାର୍କ, ସେଇଟା ସବୁ ସେଠି ଅଛି। ହେଲା, ସେ ନୋଟ୍ରେ ଅଛି, ମୁଁ ସେଇଟା ସବୁ ଡିସ୍କସନ୍ କରିଦେବି ସେଥିରେ। ଆପଣ ଚାହିଁଲେ ଇଜିଲି ମାନେ କଲେକ୍ସନ୍ କରିପାରିବେ ଆନ୍ସର୍। ଯଦି ସାମ୍ପଲ୍ ପେପର୍ ଗାଇଡ଼ ଅଛି ତ ବହୁତ ବଢ଼ିଆ କଥା, ଯଦି ନାହିଁ ଗୁଗଲରେ ସର୍ଚ୍ଚ ମାରନ୍ତୁ, ଆନ୍ସର୍ ଇଜିଲି ଆଭେଲେବୁଲ୍। ହେଲା, ଏସବୁ ଆନ୍ସର୍ ଇଜିଲି ଆଭେଲେବୁଲ୍। ତେଣୁ ମୋତେ ଆଉ ଆନ୍ସର୍ ମାଗିବେନି। ତ ୱାନ୍ ସଟ୍ କ୍ଲାସ୍ରେ ଯେତିକି ହେବ ମୁଁ ଆପଣଙ୍କୁ ଆନ୍ସର୍ ବି ଦେବି। ଆଉ ଯଦି ହେବ ଟାଇମ୍ ତ ଆମେ ମାରାଥନ୍ କରିବା, ନହେଲେ କିଛି ଦରକାର ନାହିଁ। ମୁଁ ଯେତିକି ଦେଲିଣି ତା ଭିତରେ ଆପଣଙ୍କର ହେଇଯିବ, କିଛି ମାରାଥନ୍ ଦରକାର ନାହିଁ। ଆଉ 1 ମାର୍କ ପାଇଁ ଟେନସନ୍ ନେବେନି। 1 ମାର୍କ ପାଇଁ ମୁଁ ଆପଣଙ୍କୁ ଅଲରେଡ଼ି ଦେଇଦେଇଛି 100ଟା MCQ question, ତାକୁ ଭଲ ଭାବରେ ଦେଖିଦେବେ, 100ଟା MCQ। ତା ସହିତ ମୁଁ ଆପଣମାନଙ୍କୁ କରେଇ ଦେଇଛି ଯେଉଁ ଗୋଟେ ଥର ମାରାଥନ୍ ବି ଆମେ କରିବା, ଯଦି ସମୟ ହୁଏ ତ ସେଟ୍ ପ୍ରାକ୍ଟିସ୍ କରିବା, ନହେଲେ ନାହିଁ। ତ ଦେଇଦେଇଛି ଆପଣଙ୍କୁ ମୁଁ MCQ, ତା ସହିତ ଆବ୍ରିଭିଏସନ୍ 10ଟା ଯେଉଁ ପଡ଼ିବ, ସେଥିପାଇଁ ମୁଁ ଆପଣଙ୍କୁ 3 ପେଜ୍ର ଆବ୍ରିଭିଏସନ୍ ଦେଇଥିଲି। ଆଉ କହିଥିଲି ସେଇ 3 ପେଜ୍ରୁ ଯଦି ଆପଣ ପଢ଼ି ଦେଉଛନ୍ତି, 10ଟା ଆବ୍ରିଭିଏସନ୍ ଆପଣଙ୍କର ଥୁଆ ହେଲା। ସେ ଭିଡ଼ିଓ ସବୁ IT ପ୍ଲେଲିଷ୍ଟରେ ଅଛି, ଚାହିଁଲେ ଦେଖିପାରିବେ। ତ ଚାଲନ୍ତୁ ଏଇ କ୍ଲାସ୍କୁ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଟାଇମ୍ ଫ୍ରେଶ୍ କ୍ଲାସ୍ରେ। Till then, love you all.